ସୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ୟୁଟ୍ୟୁବ୍ ସପିଂର ଅଟୋ ଟ୍ୟାଗିଂ ସିଷ୍ଟମ ବା ଅଟୋ ଟ୍ୟାଗିଂ ଫିଚର, ଯାହାକି ରିସେଣ୍ଟଲି, ମୋଷ୍ଟଲି ରିସେଣ୍ଟଲି ନୁହେଁ, 2-3 ମାସ ହେବ ମୁଁ ତ ୟୁଜ୍ କଲିଣି। ଆପଣ କେବେ ୟୁଜ୍ କଲେଣି, ନିହାତି କମେଣ୍ଟ ଜରିଆରେ ଜଣାଇବେ। But some people are getting email regarding this. ଅନେକ କ୍ରିଏଟର ଯେଉଁମାନେ ଅଛନ୍ତି, ଏବେ ଏବେ ସେମାନଙ୍କର shopping feature means auto tagging feature ଯେଉଁ ଅଛି, ସପିଂ ଫିଚର ତ ସେମାନଙ୍କର ଏନେବୁଲ୍ ହେଇଯାଇଥିବ ୟୁଟ୍ୟୁବ୍ ସପିଂର, କିନ୍ତୁ ଯେଉଁ ଅଟୋ ଟ୍ୟାଗିଂ ସିଷ୍ଟମ ଅଛି ତାହା ଏନେବୁଲ୍ ହେଲା ବୋଲି ଆପଣଙ୍କୁ ଗୋଟେ ଇମେଲ୍ ବି ଯାଉଥିବ ଏବେ। ସୋ ଯେଉଁମାନେ କ୍ରିଏଟର, ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ। ଅଟୋ ଟ୍ୟାଗିଂ ଫିଚରରେ କ'ଣ ହେବ ତାହା ଆମେ ନିହାତି ଏ ଭିଡ଼ିଓରେ ଜାଣିବା ପାଇଁ ଚେଷ୍ଟା କରିବା। ଏଇ ଭିଡ଼ିଓରେ ଆମେ କଭର କରିବା ୟୁଟ୍ୟୁବ୍ ସପିଂ କ'ଣ, ପ୍ରଥମେ ଜାଣିବା ୟୁଟ୍ୟୁବର ସପିଂ ଫିଚର କ'ଣ ଏବଂ ଅଟୋ ଟ୍ୟାଗିଂ କ'ଣ, ଏବଂ ତାପରେ ଜାଣିବା ଏହାର ଫାଇଦା କ'ଣ ରହିବ, ଏହା କିପରି କାମ କରେ ଏବଂ ଏହାକୁ କିପରି ଆପଣ ସେଟିଂ କରିପାରିବେ ବା ସେଟଅପ୍ କରିପାରିବେ। To know all the details, please ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର ବା ୟୁଟ୍ୟୁବ୍ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ this video must be important for you. ଆପଣମାନଙ୍କ ପାଇଁ ବହୁତ ଉପକାରୀ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ୟୁଟ୍ୟୁବ୍ ସପିଂ କ'ଣ। ୟୁଟ୍ୟୁବ୍ ସପିଂ ମିନ୍ସ ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓ ଆପଣ କରୁଛନ୍ତି, ସେ ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ ହେଉ, ଯେତେବେଳେ ଆପଣ ସେଇ ଭିଡ଼ିଓରେ ଦେଖାଯାଉଥିବା ଜିନିଷ ବା ସେଇ ଭିଡ଼ିଓରେ ଏଲାବୋରେଟ୍ କରିଥିବା କୌଣସି ଜିନିଷ ବିଷୟରେ ଆପଣ ଧରାଯାଉ କୌଣସି ଏକ ଜିନିଷ ରିଭ୍ୟୁ କରିଛନ୍ତି, ଗୋଟେ ଶାଢ଼ୀ ହେଉ କିମ୍ବା କୌଣସି ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ହେଉ, କୌଣସି ଜିନିଷ ହେଉ, ସେଇ ଜିନିଷକୁ ଆମେ ଯେତେବେଳେ ମାନୁଆଲି ଟ୍ୟାଗ୍ କରୁ ବା ଟ୍ୟାଗିଂ କରିବାର ଯେଉଁ ଫିଚରଟାକୁ କୁହାଯାଏ ୟୁଟ୍ୟୁବ୍ ସପିଂ। ୟୁଟ୍ୟୁବ୍ ତରଫରୁ ଏହା ମାଗଣା ପ୍ରୋଭାଇଡ଼ କରାଯାଉଛି। ସେଥିରୁ ଆମେ କିଛି ପରସେଣ୍ଟେଜ କମାଉ। ପରସେଣ୍ଟେଜ କ'ଣ? ଇନ୍ ସମ୍ କେସେସ୍ ଦେଖିବେ, ଯେକୌଣସି ଆଫିଲିଏଟ୍ ପ୍ରୋଗ୍ରାମ ଏଥିରେ ଆପଣ ଲିଙ୍କ କରିବେ, ସେଥିରୁ ଆପଣ 2ରୁ 17-18% ପର୍ଯ୍ୟନ୍ତ ମୁଁ ଦେଖିଛି ମ୍ୟାକ୍ସିମମ୍। ଆପଣ କେତେ ଦେଖିଛନ୍ତି କମେଣ୍ଟ କରିବେ। 17-18% ପର୍ଯ୍ୟନ୍ତ ଆପଣ ସେଥିରୁ ରୋଜଗାର କରିପାରିବେ। ସପୋଜ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଯଦି କୌଣସି ଭ୍ୟୁଅର ସେଇ ଜିନିଷଟିକୁ କିଣନ୍ତି, ତାହେଲେ ତାହାର ଯେତିକି ଆଲଟମେଣ୍ଟ କରାଯାଇଛି ପରସେଣ୍ଟେଜ ଆପଣଙ୍କୁ ମିଳିବ, ସେତିକି ପରସେଣ୍ଟେଜ ଆପଣଙ୍କୁ ମିଳିଯିବ। ବଟ୍ ଭ୍ୟୁଅର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରାଇସ୍ରେ କୌଣସି ଚେଞ୍ଜ ହୁଏ ନାହିଁ। ସେମାନେ ଡାଇରେକ୍ଟ ଫ୍ଲିପକାର୍ଟରେ ଯାହା କିଣିବେ, ଆମର ଆଫିଲିଏଟ୍ ଲିଙ୍କରୁ କ୍ଲିକ୍ କରିକି କିଣିଲେ ବି ସେ ହିଁ କିଣିବେ, ସେଇ ପ୍ରାଇସ୍ରେ କିଣିବେ। ସୋ ଅଟୋ ଟ୍ୟାଗିଂ କ'ଣ? ଏଟା ଆମେ ମାନୁଆଲି ଟ୍ୟାଗ୍ କରୁଥିଲେ, ବଟ୍ ଏବେ ଏଆଇ ଫିଚର ଇନକ୍ଲୁଡ କରାଯାଇକି ୟୁଟ୍ୟୁବରେ ଅଟୋ ଟ୍ୟାଗିଂ କରାଯାଇଛି। ଅଟୋ ଟ୍ୟାଗିଂ ଫିଚରକୁ ଏନେବଲ୍ କରାଯାଇଛି। ଅନେକ ୟୁଟ୍ୟୁବ୍ କ୍ରିଏଟର ଏଇ ଫିଚର ୟୁଜ୍ କଲେଣି। ଅଟୋ ଟ୍ୟାଗିଂରେ କ'ଣ ହେବ? ଆପଣଙ୍କୁ ମାନୁଆଲି ଆଉ ଟ୍ୟାଗ୍ କରିବାକୁ ପଡ଼ିବନି ବା ସେଥିପାଇଁ ଆପଣଙ୍କୁ ସମୟ ବି ନଷ୍ଟ କରିବା ପାଇଁ ପଡ଼ିବନି। ସୋ ଅଟୋ ଟ୍ୟାଗିଂ ଫିଚର ଯଦି ଆପଣ ଏନେବଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ, ସେ ସର୍ଟ ଭିଡ଼ିଓ ହେଉ ବା ଲଙ୍ଗ୍ ଭିଡ଼ିଓ ହେଉ, ଆପଣଙ୍କ ଭିଡ଼ିଓରେ ଯାହା ବି ଆପଣ ଏଲାବୋରେଟ୍ କରିଛନ୍ତି ବା ଆପଣଙ୍କ ଭିଡ଼ିଓରେ ଯେଉଁ ସବୁ ଜିନିଷ ୟୁଜ୍ କରିଛନ୍ତି ବା ଆପଣଙ୍କର ଅଡ଼ିଓ, ଭିଜୁଆଲ ଏବଂ ଅଡ଼ିଓ ବୋଥ୍ ଏଆଇ ଦ୍ୱାରା ସ୍କାନ୍ କରାଯିବ ଏବଂ ସେଥିରେ ଯେଉଁ ପ୍ରଡକ୍ଟ ଗୁଡ଼ିକ ଲିଙ୍କ ହେଇପାରେ ବା ଆସୋସିଏଟ୍ ହେଇପାରେ, ସେଇ ପ୍ରଡକ୍ଟ ଗୁଡ଼ିକ ଆପଣଙ୍କର ଅଟୋମେଟିକ୍ ଟ୍ୟାଗ୍ ହେଇଯିବ। ମିନ୍ସ ଆପଣଙ୍କର ମାନୁଆଲି ଟ୍ୟାଗ୍ କରିବାର ଟେନସନ୍ ଗଲା। ଅଟୋ ଟ୍ୟାଗ୍ ହେଲେ ଆପଣ ସେଥିରୁ ଅଧିକ ରୋଜଗାର କରିପାରିବେ, ଟାଇମ୍ ସେଭ୍ ହେଇପାରିବ ଏବଂ ଅଟୋ ଟ୍ୟାଗିଂରେ ଆପଣଙ୍କର ମ୍ୟାକ୍ସିମମ୍ ରିଲେଟେଡ୍ ଜିନିଷ ଯେତିକି ଅଛି, ମ୍ୟାକ୍ସିମମ୍ ରିଲେଟେଡ୍ ଯେଉଁ ଆଫିଲିଏଟ୍ ଲିଙ୍କ ଅଛି, ତାହା ଲିଙ୍କ ହେଇଯାଇପାରିବ ସେଠି। ସୋ ଏହାର ଫାଇଦା କ'ଣ? ଏହାର ଫାଇଦା ହେଉଛି, ଦର୍ଶକ ବନ୍ଧୁ, ଆପଣ ଜାଣିପାରିଥିବେ ନିହାତି ଯେ ନିହାତି ଏହା ସମୟ ସଞ୍ଚୟ କରିବ। ସମୟ ସଞ୍ଚୟ କରିବା ସହିତ ଅଧିକା ରୋଜଗାର ମଧ୍ୟ ଦେବ ଏବଂ ଦର୍ଶକମାନେ ଭିଡ଼ିଓରେ ଦେଖୁଥିବା ଜିନିଷ ଗୁଡ଼ିକୁ ତୁରନ୍ତ ଡାଇରେକ୍ଟ କ୍ଲିକ୍ କରିକି କିଣିପାରିବେ। ସୋ ଏହିସବୁ ସୁବିଧା ଆପଣ ପାଇବେ। ଏହା କିପରି କାମ କରେ ଦେଖନ୍ତୁ। ଯାହାକି ମୁଁ ପୂର୍ବରୁ କହିଲି, ସେଇ ସେମ୍ ଜିନିଷ। ଏହା କିପରି କାମ କରେ? ଆପଣଙ୍କର ପ୍ରଡକ୍ଟ, ଯେକୌଣସି ଆପଣ ପ୍ରଡକ୍ଟ ଗୋଟେ ଏଲାବୋରେଟ୍ କରିଛନ୍ତି, ସେ ଲଙ୍ଗ୍ ଭିଡ଼ିଓରେ ହେଉ କିମ୍ବା ସର୍ଟ ଭିଡ଼ିଓରେ ହେଉ, ଆମେ ମାନୁଆଲି ଟ୍ୟାଗ୍ କରୁଥିଲେ। ଏବେ ୟୁଟ୍ୟୁବ୍ କ'ଣ କରିବ? ଏଆଇ ଫିଚର ଦ୍ୱାରା ତାକୁ ସ୍କାନ୍ କରିବ। ଟୋଟାଲ ଭିଡ଼ିଓ ମିନ୍ସ ଆମର ଭିଜୁଆଲ ଏବଂ ମୁଁ ଧରାଯାଉ କହୁଛି ଯେଉଁ ଅଡ଼ିଓ, ହୁଏତ ଓଡ଼ିଆ ଅଡ଼ିଓରେ ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ଭିଜୁଆଲ ଏବଂ ଅଡ଼ିଓକୁ ସେ ବୋଥ୍ ସ୍କାନ୍ କରିବ ଏବଂ ସେଥିରେ ଯାହା ବି ଜିନିଷ ବା ଯାହା ବି ପ୍ରଡକ୍ଟ ଲିଙ୍କ ହେଇପାରେ, ସପୋଜ ଏଇ ଭିଡ଼ିଓରେ ମୋର ଏଇ ମାଇକ୍ଟି ଦେଖାଯାଉଛି, ଏଇ ପେନ୍ଟି ଦେଖାଯାଉଛି ଏବଂ ହ୍ୱାଇଟ୍ ବୋର୍ଡ଼ ଦେଖାଯାଉଛି, ଏଇସବୁ ଜିନିଷକୁ ସ୍କାନ୍ କରିବ ଏବଂ ସେହି ଜିନିଷ ଗୁଡ଼ିକ ସେ ଅଟୋମେଟିକ୍ ଟ୍ୟାଗ୍ କରିବ। ସୋ ଏହା ହେଉଛି ଏଇଭଳି କାମ କରିବ, ଯାହାକୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ଏହା କାମ କରିବ। ସୋ ଏହାକୁ କିପରି ସେଟିଂ କରିବେ, ଯାହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏହାକୁ ଆପଣ କିପରି ସେଟିଂ କରିବେ? ଦୁଇଟା ଜିନିଷ ଆକ୍ଚୁଆଲି ହେବ। ଗୋଟେ ହେଉଛି ଆପଣଙ୍କର ଡେସ୍କଟପ୍ରେ ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମେ ୟୁଜ୍ କରୁଛନ୍ତି, ସେଥିପାଇଁ ସେଟିଂ ଡିଫରେଣ୍ଟ ରହିବ ଏବଂ ଆପ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ତା ପାଇଁ ବି ସେଟିଂ ଅଲଗା ରହିବ। ସୋ ପ୍ରଥମେ ଆମେ ଦେଖିବା ଡେସ୍କଟପ୍ରେ। ଡେସ୍କଟପ୍ରେ ଆପଣ କ'ଣ କରିବେ? ୟୁଟ୍ୟୁବ୍.କମ୍କୁ ଯିବେ ଏବଂ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ କରିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଜାଣିଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି ଯାଆନ୍ତି। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇପାରିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିବେ ଆପଣଙ୍କ ସେଟିଂ ବାଁ ପଟରେ ତଳେ ଆପଣଙ୍କ ସେଟିଂ ମିଳିବ। ସେଟିଂରେ ଆପଣ ଚ୍ୟାନେଲ ବୋଲି ଗୋଟେ ଫିଚର ପାଇବେ। ସେ ଚ୍ୟାନେଲ ଉପରେ କ୍ଲିକ୍ କରିବେ ଏବଂ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡଭାନ୍ସ ସେଟିଂସ୍ ବୋଲି ଗୋଟେ ଅପସନ୍ ମିଳିଯିବ। ଏହି ଆଡଭାନ୍ସ ସେଟିଂସରେ କ୍ଲିକ୍ କଲେ ଏବଂ ଯଦି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରନ୍ତି, ସେଠି ଆପଣଙ୍କୁ ପ୍ରଡକ୍ଟ ଟ୍ୟାଗିଂ ଫିଚର ମିଳିଯିବ, ଯାହାକି ଟ୍ୟାଗ୍ ପ୍ରଡକ୍ଟ ଅଟୋମେଟିକାଲି। ତା ବାଁ ପଟରେ ଗୋଟିଏ ବକ୍ସ ଥିବ, ସ୍କୋୟାର ବକ୍ସ ଥିବ। ସେ ସ୍କୋୟାର ବକ୍ସଟିକୁ ଆପଣ ଟିକ୍ କରିଦେଲେ ସେ ଟିକ୍ ମାର୍କ ହେଇଯିବ, ମିନ୍ସ ଆପଣଙ୍କର ଅଟୋ ଟ୍ୟାଗିଂ ଫିଚର ସେଠି ଏନେବଲ୍ ହେଇଗଲା। ବାଇ ଡିଫଲ୍ଟ ଏବେ ମେଲ୍ ବି ଆସୁଛି। ଅନେକ ଲୋକଙ୍କର auto tagging feature, auto tagging system ଯେଉଁ ଅଛି, ଏନେବଲ୍ ହେଇଯାଇଛି। ଯଦି ଆପଣ ଅଫ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଅଫ୍ କରିପାରିବେ। ବଟ୍ ମୁଁ ପ୍ରିଫର କରିବି ଆପଣଙ୍କୁ ଏକୁ ଅନ୍ ରଖିବା ପାଇଁ ଦିଅନ୍ତୁ, କାରଣ ଏଥିରୁ ଆପଣ ଅଧିକ ରୋଜଗାର କରିପାରିବେ। ସେଇଭଳି ଯଦି ଆମେ ଦେଖିବା ଆପ୍ରେ, ୱାଇଟି ଷ୍ଟୁଡ଼ିଓ ଆପ୍ ଯଦି ଆପଣ ୟୁଜ୍ କରୁଛନ୍ତି ବା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣ କ'ଣ କରିବେ? ୱାଇଟି ଷ୍ଟୁଡ଼ିଓ ଆପ୍ ଆପଣ ଖୋଲିବା ପାଇଁ ପଡ଼ିବ। ସେଠି ଆପଣ ଅର୍ନ ବା ମନିଟାଇଜ୍ ବୋଲି ଅପସନ୍ ଉପରେ ମିଳିଯିବ। ଅର୍ନ ଏବଂ ମନିଟାଇଜ୍ ଅପସନ୍ରେ ଯାଇକି ସେଠି ଆପଣଙ୍କୁ ସପିଂ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ସପିଂ ଉପରେ କ୍ଲିକ୍ କରିକି ଦେନ୍ ଆପଣ କ'ଣ କରିବେ? ପ୍ରଡକ୍ଟ ଟ୍ୟାଗିଂ ସିଷ୍ଟମ୍ ବା ପ୍ରଡକ୍ଟ ଟ୍ୟାଗିଂ ଅପସନ୍କୁ ଯିବେ। ସେଠି ଆପଣ ଅଟୋ ଟ୍ୟାଗିଂ ଫିଚର ଅନ୍ କରିପାରିବେ। So this is the details actually, YouTube ସପିଂରେ ଆପଣ କେମିତି ଅଟୋ ଟ୍ୟାଗିଂ ଫିଚର ଅନ୍ କରିପାରିବେ। ଯଦି ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ମିଳିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର ନୂଆ ହେବା ପାଇଁ ଚାହୁଁଛନ୍ତି ଏବଂ ଅଲରେଡ଼ି ସେମାନେ କ୍ରିଏଟର ଏବଂ ୟୁଟ୍ୟୁବ୍ ବିଷୟରେ କିଛି ନୂଆ ଟ୍ରିକ୍ସ ଏବଂ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଅଲୱେଜ୍ କନଫ୍ୟୁଜ୍ ରହୁଛନ୍ତି ଯେ ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କରିବୁ, କ'ଣ କରିବୁ, ସୋ ଆମର PSP studio ଓଡ଼ିଆ ଚ୍ୟାନେଲରେ ଏ ବିଷୟରେ ବି ମୁଁ ଭିଡ଼ିଓ ବେଳେବେଳେ କରେ। ସୋ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ନୂଆ ଅପଡେଟ୍ ପାଇପାରିବେ, କିଛି ନୂଆ ଶିଖିପାରିବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।